ଆଜି ସରକାର ପରିବର୍ତ୍ତନ ହେଲା ପରେ ନବୀନ ବାବୁଙ୍କୁ ହରେଇକି ଓଡିଶାବାସୀ ଆଜି ସମସ୍ତେ ଅନୁତପ୍ତ। ସବୁଠୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ନମ୍ବର ୱାନ୍ ଚିଫ୍ ମିନିଷ୍ଟର ଏବଂ ଓଡ଼ିଶା ପାଇଁ ତାଙ୍କର ଅନେକ ଅବଦାନ ରହିଛି, ଯେଉଁଥିପାଇଁ କି ସେ ଓଡିଶାବାସୀଙ୍କ ହୃଦୟରେ ସବୁଦିନ ପାଇଁ ରହିବେ, ରହିଥିଲେ ଏବଂ ରହିବେ ଏବଂ ଓଡିଶାବାସୀ ତାଙ୍କୁ ସବୁବେଳେ ମନେ ପକାଇବେ। ଏବଂ ଓଡିଶାବାସୀ ଆଜି ରାଗରେ କ'ଣ କରିଛନ୍ତି ଭିନ୍ନ କଥା, କିନ୍ତୁ ଆଜି ସରକାର ପରିବର୍ତ୍ତନ ହେଲା ପରେ ନବୀନ ବାବୁଙ୍କୁ ହରେଇକି ଓଡିଶାବାସୀ ଆଜି ସମସ୍ତେ ଅନୁତପ୍ତ। I want to say Naveen Babu was the number one Chief Minister of India and also he was the most popular Chief Minister of India, and still now he is the most popular and he is in the heart of each and every Odisha people of the Odisha and the Odisha people those are staying across.
What is the main cause behind What is the main cause?
ପାଣ୍ଡିଆନଙ୍କ ପାଇଁ କାରଣ କଣ ହେଇପାରେ? ଏ କାରଣ କଣ?
डिफीट का मेन कॉज क्या है?
ଆପଣ ତ କହୁଥିଲେ ସର୍ବାଧିକ ଭୋଟରେ ଜିତିବେ।
We'll analyze and take appropriate action accordingly.
ବିରୋଧୀ ଦଳ ନେତା କିଏ ହେବେ?
ମୋର ଚପଲ, ମୋର ଚପଲ।
ଭାଇ, ଆଜି ଆଲୋଚନା କଣ?
ଭାଇ, ନବୀନ ନିବାସ ଯାଇଥିଲେ କଣ ବେଶୀ?
କଣ ଫଟୋ ଫଟୋ ଉଠୁ ତାଙ୍କୁ ଡାକି ଦଉଛନ୍ତି।
ଭାଇ, ନବୀନ ନିବାସ ଯାଇଥିଲେ?
ମୁଁ ସମସ୍ତଙ୍କୁ କହିବା ପାଇଁ ଚାହିଁବି
କୁହନ୍ତୁ, କୁହନ୍ତୁ ଭାଇ।
କି ନବୀନ ବାବୁ ଭାରତବର୍ଷର ସବୁଠୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଥିଲେ, ଭାରତବର୍ଷର ଏକ ନମ୍ବର ମୁଖ୍ୟମନ୍ତ୍ରୀ ଥିଲେ, ଓଡ଼ିଶାବାସୀଙ୍କ ହୃଦୟରେ ଥିଲେ ଏବଂ ଆଜି ବି ନବୀନ ବାବୁ ଓଡ଼ିଶାବାସୀଙ୍କ ହୃଦୟରେ ଅଛନ୍ତି, ଯାହାକି ଭବିଷ୍ୟତରେ ପ୍ରମାଣ କରିବ।
ଏ ପରାଜୟ ପରର କାରଣ କଣ ହେଇପାରେ ସାର୍?
ବହୁତ କଥା ଅଛି ଯାହାକୁ ଆନାଲିସିସ୍ କରାଯାଇପାରିବ, କିନ୍ତୁ ନବୀନ ବାବୁ ହେଉଛନ୍ତି ଅପ୍ରତିଦ୍ୱନ୍ଦ୍ୱୀ ନେତା। ଆଜି ବି ପ୍ରତ୍ୟେକଟି ଓଡ଼ିଶାବାସୀଙ୍କ ହୃଦୟରେ ନବୀନ ବାବୁ ହିଁ ଅଛନ୍ତି।
ପାଣ୍ଡିଆନଙ୍କ ପାଇଁ ପରାଜୟ ହେଲା, ପାଣ୍ଡିଆନଙ୍କ ପାଇଁ ମୁଖ୍ୟ କାରଣ ଆଜ୍ଞା, ପାଣ୍ଡିଆନ ହିଁ ମୁଖ୍ୟ କାରଣ।
ପାଣ୍ଡିଆନ
ଆପଣ କହୁଥିଲେ ସବୁଠୁ ଅଧିକ।